ପ୍ରଥମରୁ ଚତୁର୍ଥ ଶ୍ରେଣୀର ସଂଶୋଧିତ ପାଠ୍ୟପୁସ୍ତକ ୱେବସାଇଟ୍ରେ ଉପଲବ୍ଧ। 7 ଦିନ ମଧ୍ୟରେ ମତାମତ ଲୋଡ଼ିଲା ଗଣଶିକ୍ଷା ବିଭାଗ। ତେବେ ପ୍ରଥମରୁ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ଉଦ୍ଦିଷ୍ଟ ସଂଶୋଧିତ ପାଠ୍ୟପୁସ୍ତକଗୁଡ଼ିକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ବା ଏସ୍ସିଇଆର୍ଟି ଏବଂ ଓସେପାର ୱେବସାଇଟ୍ରେ ଉପଲବ୍ଧ କରାଯାଇଛି। ସର୍ବସାଧାରଣ ତଥା ଶିକ୍ଷାବିତ୍ଙ୍କ ଅବଗତି ଓ ସମୀକ୍ଷା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏହି ନୂତନ ସଂଶୋଧିତ ପୁସ୍ତକଗୁଡ଼ିକ ସମ୍ବନ୍ଧରେ ଜନସାଧାରଣ, ଅଭିଭାବକ ଓ ଶିକ୍ଷାବିତ୍ମାନଙ୍କର ସୁଚିନ୍ତିତ ମତାମତ ଆହ୍ୱାନ କରାଯାଇଛି। ତେବେ ଆଗ୍ରହୀ ବ୍ୟକ୍ତିମାନେ ଆସନ୍ତା 7 ଦିନ ମଧ୍ୟରେ ନିଜର ମତାମତ କିମ୍ବା ପରାମର୍ଶ ଇମେଲ୍ ଆଇଡି textbookscertodisha@gmail.com କିମ୍ବା ବିଦ୍ୟା ସମୀକ୍ଷା କେନ୍ଦ୍ରର ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର 18003456722ରେ ଜଣାଇପାରିବେ। ପାଠ୍ୟପୁସ୍ତକକୁ ଅଧିକ ତ୍ରୁଟି ଶୂନ୍ୟ, ଶିଶୁ ଉପଯୋଗୀ କରିବା ପାଇଁ ବିଭାଗ ପକ୍ଷରୁ ଏହି ଅନୁରୋଧ କରାଯାଇଛି। ୱେବସାଇଟ୍ରେ ପ୍ରଥମରୁ ଚତୁର୍ଥ ଶ୍ରେଣୀରେ ନୂଆ ସଂଶୋଧିତ ପାଠ୍ୟପୁସ୍ତକ ଆସନ୍ତା 7 ଦିନ ମଧ୍ୟରେ ମତାମତ ଦେବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ତେବେ ଓଡ଼ିଶାର ସରକାରୀ ସ୍କୁଲ ପାଠ୍ୟପୁସ୍ତକରେ ପ୍ରକାଶିତ ହେଉଥିବା ମାରାତ୍ମକ ଭୁଲ ସବୁ ବିବାଦର କାରଣ ସାଜିଥିଲା। ଛାତ୍ରଛାତ୍ରୀଙ୍କ ବହିରେ ଗୁରୁତ୍ୱପୂର୍ଣ୍ଣ ତ୍ରୁଟି ଦେଖିବାକୁ ମିଳିଥିଲା। ଓଲଟ ପାଲଟ ଛପା ହେବା କାରଣରୁ ମଧ୍ୟ ବିଭାଗକୁ ତୀବ୍ର ସମାଲୋଚନାର ସାମ୍ନା କରିବାକୁ ପଡ଼ିଥିଲା। ବିଶେଷ କରି ପ୍ରାଥମିକ ଶ୍ରେଣୀର ପିଲାମାନେ ଏହି ଭୁଲ ତଥ୍ୟ ପଢ଼ିବା ଦ୍ୱାରା ସେମାନଙ୍କ ଶିକ୍ଷା ଗ୍ରହଣ ପ୍ରକ୍ରିୟା ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ହୋଇଛି। ଏଥିଲାଗି ଶିକ୍ଷାବିତ୍ ଓ ସମାଜସେବୀମାନେ କୋର୍ଟଙ୍କ ଦ୍ୱାରସ୍ଥ ହେବା ସହିତ ବିଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ କରିଥିଲେ। ଏଭଳି ପରିସ୍ଥିତିରେ ପୁରୁଣା ଭୁଲର ଯେପରି ପୁନରାବୃତ୍ତି ନ ହେବ, ସେଥିପାଇଁ ଗଣଶିକ୍ଷା ବିଭାଗ ଏଥର ବହି ଛପା ହେବା ପୂର୍ବରୁ ସଂଶୋଧିତ ପାଠ୍ୟ ଖସଡ଼ାଗୁଡ଼ିକୁ ସର୍ବସାଧାରଣରେ ଉପଲବ୍ଧ କରାଯାଇଛି। ଜନସାଧାରଣ, ବିଶେଷଜ୍ଞଙ୍କ ମତାମତ ଆଧାରରେ ବହିଗୁଡ଼ିକୁ ଶେଷ ସଂଶୋଧନ କରାଯାଇ ପ୍ରକାଶ କରାଯିବ ବୋଲି ଜଣାପଡ଼ିଛି।